ମହାଶିବରାତ୍ରି ଉପଲକ୍ଷେ ଆମେ ନେକ୍ସଟ ବର୍ଷ 12 ବର୍ଷ ଅବସରରେ ଆମେ ଗୋଟେ ବଡ଼ ଆଡ଼ମ୍ବରରେ କରିଥିଲୁ। ଏଥର ନିଆରା ପ୍ରୟାସରେ ଆମେ ଗୋଟେ ଜାଗର ଉତ୍ସବକୁ ପାଳନ କରୁଛୁ। ଲୋକନୃତ୍ୟ ହଜି ଯାଉଥିବା ବେଳେ ଆମେ ଏଇଟା ନିଆରା ପ୍ରୟାସ କରୁଛୁ। ଯୋଡ଼ି ଶଙ୍ଖ, କଳସ ଯାତ୍ରା ଏବଂ ସଂକୀର୍ତ୍ତନ, ବାବା ସାଇ ବାବାଙ୍କ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଘଣ୍ଟବାଦନ। ଯାହା ହଉ, ଆମେ ଲୋକଲୋଚନକୁ ଏ ହଜି ଯାଉଥିବା କଳାକୁ ଆମେ ଲୋକଲୋଚନକୁ ଆଣୁଛୁ। ପ୍ରତି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ଲୋକ ଯେଉଁ ଇଏ ନୃତ୍ୟକୁ ଆଉ ଚାହୁଁନାହାନ୍ତି, ପୁଣି ଇଏ ଲୋକ ଇଏ ନୃତ୍ୟଟାକୁ ଆପଣାନ୍ତୁ, ଯେ କି ଇଏ ଘଣ୍ଟ ଆଉ ଯୋଡ଼ି ଶଙ୍ଖ ଏବଂ କଳସ ଯାତ୍ରା, ସଂକୀର୍ତ୍ତନ ଏମାନେ ହଜି ଯାଉଥିବାରୁ ଆମେ ଆଜି ପ୍ରୟାସ କରୁଛୁ ନୂଆ ନିଆରା ଢଙ୍ଗରେ, ଯେ କି ଇଏଟା ସବୁଦିନ ପାଇଁ ଚାଲୁ। ଭଗବାନ ସିଦ୍ଧେଶ୍ୱର ବାବା ସାଧୁ ଗୋସାଇଁ ପୀଠରେ ଲୋକ ଆସି ଦୀପ ଜାଳିବେ ବା ଏବଂ ଦୀପଦାନ କରି ମହାଶିବରାତ୍ରିରେ ସେ ଇଏ ଦୀପଦାନ କରିବେ।
ଆଜିର କଳାକୁ ନେଇକିରି ମାନେ ବହୁତ ଶିବ ମନ୍ଦିର ଯାଇଛୁ, ପ୍ରାୟ ପ୍ରୋଗ୍ରାମ ବି କରିଛୁ। ଆଜିର ଯାହା ପ୍ରୋଗ୍ରାମ, ଆମ ଏଇଠି ବହୁତ ଉତ୍ସବ ଲାଗିଛି। ଆଉ ବାବାଙ୍କ ସହିତ ଆଳତି, ହୋମ ଯଜ୍ଞ, ବାବାଙ୍କର ଯାହା ଶଙ୍ଖ ବାଦନ କରି ଯେଉଁ ବଜାଉଛୁ, ବାଜା ସହିତ ଶଙ୍ଖ, ଯୋଡ଼ି ଶଙ୍ଖ, ଆମର ପରମ୍ପରା ବଞ୍ଚେଇକିରି ଆଉ ବାବାଙ୍କ ସହିତ ଶଙ୍ଖ ବଜେଇକିରି ବହୁତ ଖୁସି ଲାଗିଛି।
ଏଠି ଆଉ କୋଉ କୋଉ ସବୁ ଲୋକ ନୃତ୍ୟ ଆସିଛନ୍ତି ଆପଣଙ୍କ ସହିତ?
ଆମ ସହିତ ଆହୁରି ଏଇଠି ଆସିଛନ୍ତି, 7ଟି ଗ୍ରୁପ୍ ଆସିଛନ୍ତି। ତାଙ୍କର ଘଣ୍ଟସ୍ଥଳ, ନାମ କୀର୍ତ୍ତନ, ତାପରେ ଆହୁରି ଆଦିବାସୀ ଗ୍ରୁପ୍ ଡ୍ୟାନ୍ସ, ତାଙ୍କର ଲୋକକଳା ଆଉ ଆମର ଯୋଡ଼ି ଶଙ୍ଖ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। ଆଉ ଫିଲାମେଣ୍ଟ ଯାହା କିଛି ଫିଲାମେଣ୍ଟ ଦେଖାଉଛୁ, ଦଶ ଅବତାର ଦେଖାଉଛୁ, ମହାପ୍ରଭୁଙ୍କର ଫିଲାମେଣ୍ଟ ଆର୍ଚ ଯାହା ଯେତିକି କରୁଛୁ, କାଳୀଦଳନ, ଶୀର୍ଷାସନ, ନୃସିଂହାସନ, ଅନ୍ତଶୟନ ସବୁ ଗୋଟେ ଫିଲାମେଣ୍ଟ କରି ଲୋକକଳା ମାଧ୍ୟମରେ ଦେଖାଯାଉଛି।
ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଶ୍ରୀ ଶ୍ରୀ ବାବା ସାଧୁ ଗୋସାଇଁ ମନ୍ଦିର ପ୍ରାଙ୍ଗଣରେ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପାଖରେ ପବିତ୍ର ମହାଶିବରାତ୍ରି ଜାଗର ବହୁତ ଧୁମଧାମରେ ପାଳନ କରାଯାଉଛି। ଶ୍ରୀ ସାଇ ଭଜନ କୀର୍ତ୍ତନ, କଳସ ନୃତ୍ୟ, ଯୋଡ଼ା ଶଙ୍ଖ ମହୁରୀ ଏବଂ ଘଣ୍ଟନାଦ ଏବଂ ବାବାଙ୍କ ନିକଟରେ ଆନନ୍ଦ ବଜାର ପ୍ରସାଦ ସେବନ। ଇଏ ଆନନ୍ଦ କହିଲେ ନ ସରେ ଆଜ୍ଞା। କ'ଣ ଆଜ୍ଞା କହିବୁ ଆମେ? ମୁଁ ଏକା ନୁହଁ, ମୋ ମା ମାନେ ଯେତେ ଏଠି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ଆନନ୍ଦ କହିଲେ ନ ସରେ ଆଜ୍ଞା। ଆଜ୍ଞା, ଲୋକକଳା ଗୋଟେ ଆମର ଯେମିତି ଗୋଟେ ଲୋକକଳା ଗାଁ ଭିତରେ ଆଜ୍ଞା ରହିଯାଉଛି, କିନ୍ତୁ ଏଠି ପ୍ରଭୁଙ୍କ ଉଦ୍ଦେଶ୍ୟ ନେଇ ପ୍ରଭୁଙ୍କ ପାଖରେ ମାନେ ଆମେ ଲୋକକଳାକୁ ଆଣିକିରି ଲୋକକଳା ମାଧ୍ୟମରେ ଭଗବାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ। ଭଗବାନ ବି ନିଜେ ବହୁତ ଆନନ୍ଦମୟ ଆଜ୍ଞା। ଭକ୍ତମାନେ ବି ବହୁତ ଆନନ୍ଦ ନେଉଛନ୍ତି। ଯେଉଁମାନେ ଆସୁଛନ୍ତି ବା ଯିବା ପାଇଁ ଆଜ୍ଞା ଇଚ୍ଛା କରୁନାହାନ୍ତି। ଇଏ ପ୍ରଭୁଙ୍କ ପାଖରେ ଏମିତି ଏକ ଦଉଛି ବିଭିନ୍ନ ଲୋକକଳା ଆଜ୍ଞା ରହୁଛି।
ଗୋଟେ ସାଧା ସିଧା ହିସାବରେ ଆମେ ପ୍ରତିବର୍ଷ ଜାଗର ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା ବା ଗତ ବର୍ଷ ଆମର 12 ବର୍ଷ ପୂର୍ତ୍ତି ଅବସରରେ ବି ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏ ବର୍ଷ ଆମେ ଟିକେ ଚିନ୍ତା କଲୁ ନୂଆ କିଛି କରିବା ପାଇଁ। ତେଣୁକରି ବିଭିନ୍ନ ଅଞ୍ଚଳର ଯେଉଁମାନେ ଲୋକମାନଙ୍କର ସବୁ ଅଛି ଲୋକନୃତ୍ୟ, ସେମାନଙ୍କୁ ଆମେ ସାମିଲ କରିବା ପାଇଁ ଚେଷ୍ଟା କଲୁ। ସେମାନେ ବି ଆଗ୍ରହର ସହିତ ଆମ ସହିତ ଆସିଛନ୍ତି। ଘଣ୍ଟ ଘଣ୍ଟୁ ଆସିଛନ୍ତି, ଆମର ଯୋଡ଼ି ଶଙ୍ଖ ଆସିଛନ୍ତି, ତାପରେ କୀର୍ତ୍ତନବାଲା ଆସିଛନ୍ତି, ତାପରେ ଆମର ସାନ୍ତାଳୀ ନାଚ ଯେଉଁ ଗୋଟା ରହୁଛି, ମାନେ ସେ ଦିନକୁ ଦିନ ଏଇଟା ଛପି ଛପି ଯାଉଛି। ଆମେ ତାକୁ ଲୋକ ମାଧ୍ୟମରେ ଏଇଥିପାଇଁ ଆଣିଛୁ ଯେମିତି ସେମାନଙ୍କର ଇଏଟା ଉପରକୁ ଯାଉ, ଲୋକମାନେ ଦେଖନ୍ତୁ ଏବଂ ସେମାନଙ୍କ ଯେଉଁ ନୃତ୍ୟ କଳାଟା ବଞ୍ଚି ରହୁ।